ମୁଁ ଦେଖାଉଥିଲି ସେଇ ରଘୁନାଥଙ୍କର ଯେଉଁ ରଘୁନାଥ ଜୀଉ, ଯେଉଁ ଅସୁରେଶ୍ୱର ନାମରେ ପରିଚିତ, ଅଲ୍ ଓଡ଼ିଶା ଫେମସ୍ ରଘୁନାଥ ମନ୍ଦିର। ଆପଣମାନେ ଜାଣିଥିବେ ଅସୁରେଶ୍ୱର ରଘୁନାଥ। ଏଠାରେ ଆମର ଅଛି ଶାସ୍ତ୍ରରେ ଓଳକଣା ମେଳଣ, ଆଳିରଜା ଝୁଲଣ, ଅସୁରେଶ୍ୱର ରାମନବମୀ ପୁରସ୍ତମପୁର ଚନ୍ଦନ, ଏଇଟା ଶାସ୍ତ୍ର ବି ଲେଖା ଅଛି। ଆମେ ଆଜି ପ୍ରଭୁଙ୍କ ଦର୍ଶନ କରିବା। ଅସୁରେଶ୍ୱର ରଘୁନାଥ ମନ୍ଦିର, ରାମ ଲକ୍ଷ୍ମଣ ସୀତା ଏଠି ପୂଜା ପାଉଛନ୍ତି। ସେ ପୀଠ ବୁଲିବା, ସେ ପ୍ରଭୁଙ୍କର ବିଷୟରେ କିଛି ଜାଣିବା। ଚାଲନ୍ତୁ। ଇଏ ହେଉଛି ସେଇ ଅସୁରେଶ୍ୱର। ଯେତେବେଳେ ବହୁତ ବଡ଼ ଫଙ୍କସନ୍ ହୁଏ ପ୍ରଭୁଙ୍କର, ଆପଣ ଜାଣିଥିବେ, ସେ ଫଙ୍କସନ୍ ସମୟରେ ବହୁତ ଏପଟରେ ଭିଡ଼ ଜମି ଯାଇଥାଏ ପଡ଼ିଆରେ। ଏପଟରେ ଏପଟରୁ ଏ ମୁଣ୍ଡରୁ ସେ ମୁଣ୍ଡ ଲାଗିଥାଏ ବାଣ। ଆପଣ ଜାଣିପାରୁଥିବେ, ଅସୁରେଶ୍ୱର ବାଣ କହିଲେ ଫେମସ୍। ଚାଲନ୍ତୁ, ପ୍ରଭୁଙ୍କର ଅସୁରେଶ୍ୱର ଫଙ୍କସନ୍ରେ ଯେଉଁ ପ୍ରଭୁ ଆସି ଯେଉଁଠି ବିରାଜମାନ କରନ୍ତି, ସେ ଭିଡ଼ିଓ ବି ଦେଖେଇବି, ସେ ପୀଠ ବି ଦେଖେଇବି। ଚାଲନ୍ତୁ, ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି, ଅସୁରେଶ୍ୱର ପୀଠ, ଜଗନ୍ନାଥ ପୀଠ ଦର୍ଶନ କରିବି। ଚାଲନ୍ତୁ ଦେଖିବା। ଇଏ କଟକ ଡିଷ୍ଟ୍ରିକ୍ଟ ଅସୁରେଶ୍ୱର ଗ୍ରାମ, ଏଠି ପ୍ରଭୁ ପୂଜା ପାଆନ୍ତି। ଚାଲନ୍ତୁ, ଆପଣ ଦେଖିପାରୁଥିବେ ସେ ପୀଠ ବି ଆସି ସାରିଲାଣି ଯେ ପ୍ରଭୁ ଏଠି ଫଙ୍କସନ୍ ସମୟରେ ତାଙ୍କର ଦାଣ୍ଡଯାତ୍ରା, ଯେ ଅସୁରେଶ୍ୱର ଦାଣ୍ଡଯାତ୍ରା କହିଲେ ଫେମସ୍। ଦାଣ୍ଡଯାତ୍ରା ସମୟରେ ଏଠି ବହୁତ ଶ୍ରଦ୍ଧାଳୁ ଭକ୍ତ, ବହୁତ ଦୂର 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 ଭକ୍ତମାନେ ଆସନ୍ତି ଏ ଅସୁରେଶ୍ୱର ଦାଣ୍ଡଯାତ୍ରା ଦିନ। ଆପଣ ଦେଖିପାରୁଥିବେ, ପ୍ରଭୁ ଏଠି ବିରାଜମାନ କରନ୍ତି। ମୋ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଥିବେ, ଏଇଠି ପ୍ରଭୁ ହିଁ ଦର୍ଶନ ଦିଅନ୍ତି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ। ଚାଲନ୍ତୁ ଦେଖିବା। ଏଇପଟରେ ବହୁତ ବାଣ, ବହୁତ ଅସଂଖ୍ୟ ବାଣ ଆପଣମାନେ ଦେଖିବାକୁ ପାଇବେ ଏ ଦାଣ୍ଡଯାତ୍ରା ସମୟରେ। ଚାଲନ୍ତୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା, ଭିତରର ବେଢ଼ା ଦୃଶ୍ୟ ଦେଖିବା। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ସେଇ ଅସୁରେଶ୍ୱର ରାମ ମନ୍ଦିର ଭିତରକୁ ପ୍ରବେଶ କରିବା। ଇଏ ତାଙ୍କ ତୋରଣର ଦୃଶ୍ୟ, ପ୍ରଭୁଙ୍କ ଭିତରକୁ ପୀଠକୁ ଯିବା ପାଇଁ ରାସ୍ତା। ଚାଲନ୍ତୁ ଯିବା ଭିତରକୁ, ପ୍ରଭୁଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଗାଁ ଶେଷ ଭାଗରେ ପ୍ରଭୁଙ୍କର ମନ୍ଦିର। ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ, ପ୍ରଭୁଙ୍କ ମନ୍ଦିର ଦୃଶ୍ୟ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା। ଏଠି ବିବାହ ବି କରାଯାଏ, ବହୁତ ଶୁଭ କାମ ଏଠି କରାଯାଏ। ଚାଲନ୍ତୁ ଭିତରକୁ ଯିବା, ଭିତର ଦୃଶ୍ୟ ଦେଖିବା। ଚାଲନ୍ତୁ। ବହୁତ ସୁନ୍ଦର ଜାଗା। ଏ ଦାଣ୍ଡଯାତ୍ରା ସମୟରେ ବହୁତ ଭିଡ଼ ଜମିଥାଏ। ପ୍ରଭୁଙ୍କ ବେଢ଼ା ପାଖରେ ଆମେ ପହଞ୍ଚି ସାରିଲୁଣି। ଚାଲନ୍ତୁ ପ୍ରଭୁଙ୍କ ଭିତରକୁ ଯିବା, ବିଷୟରେ କିଛି ଜାଣିବା। ଚାଲନ୍ତୁ। ଭିତରକୁ ପଶିବା। ଚାଲନ୍ତୁ, ଭିତରେ ପ୍ରଭୁଙ୍କ ବିରାଜମାନ କରିଛନ୍ତି, ଦେଖିବା, ବେଢ଼ା ଦେଖିବା। ଚାଲନ୍ତୁ।
Over the edge, feel like I'm floating through the air.
ଭିତରର ଦୃଶ୍ୟ।
Pain I felt is paid for, all is said and done.
Ram Lakshman Sita ପୂଜା ପାଉଛନ୍ତି, ଦେଖିପାରୁଥିବେ।
Oh, I am restricted, fixed upon the web. I need to kick the habit that my mind is breathing in.
ବହୁତ ସୁନ୍ଦର ପରିବେଶ ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ମୋ ଚ୍ୟାନେଲ ମାଧ୍ୟମରେ।
Break out, I've got to see.
ଏଠି ଦାଣ୍ଡଯାତ୍ରା ସମୟରେ ବହୁତ ଶ୍ରଦ୍ଧାଳୁ ଭକ୍ତ ଭିଡ଼ ଜମିଥାଏ ଏ ଜାଗାରେ।
I played it innocent, a feel of discontent. I'm finally facing it
ଏଠି Shri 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 Ram Dasharath ମହାରାଜ ବିରାଜମାନ କରିଛନ୍ତି, ପୂଜା ପାଉଛନ୍ତି। ଚାଲନ୍ତୁ, ଭିତର ଦୃଶ୍ୟ ଦେଖିବା, ପ୍ରଭୁଙ୍କ ବେଢ଼ା ବୁଲିବା। ବହୁତ ସୁନ୍ଦର ପରିବେଶ, ବହୁତ ଶାନ୍ତ। ପ୍ରଭୁ ରାମଚନ୍ଦ୍ର, ରାମ ଲକ୍ଷ୍ମଣ ସୀତା ହନୁମାନ ଯେତେବେଳେ 14 ବର୍ଷ ବନବାସ କରିଥିଲେ, ଏ ଜାଗାରେ ଆସି ପ୍ରଭୁ ରହିଥିଲେ। ତା କିମ୍ବଦନ୍ତୀ କହୁଛି, ମାଳିକା ବି କହୁଛି ଏ ପୀଠ ବିଷୟରେ। ସମସ୍ତେ ଏ ପୀଠ ଶ୍ରଦ୍ଧାଳୁ ଭକ୍ତ ବି ଜାଣିଛନ୍ତି ଏ ପୀଠ ବିଷୟରେ। ଚାଲନ୍ତୁ ଭିତରକୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା। ରଘୁନାଥ ଜାଣିଥିବେ, ଇଏ Cuttack district ଯାଉଛି।
Burning the bridge that keeps us.
ଚାଲନ୍ତୁ।
I'm here and I'm
Mallipur, Mallipur କହିଲେ ରଘୁନାଥ ସମସ୍ତେ ଜାଣିଛନ୍ତି ଏ ପୀଠ ବିଷୟରେ। ଚାଲନ୍ତୁ ପ୍ରଭୁଙ୍କ ଦର୍ଶନ କରିବା।
The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear outweighed the person you are. Oh, break out, I've Holding all of it closely.
ପୂଜା ପାଉଛନ୍ତି। ଯେହେତୁ
I played it innocent,
ଆଜି ସନ୍ଧ୍ୟା ସମୟରେ ଲୋକ ନାହାନ୍ତି, ଆସି ପହଞ୍ଚିବେ, ବହୁତ ଭିଡ଼ ଜମିଯିବ ଏ ଜାଗାରେ।
facing it all.
ବହୁତ ସୁନ୍ଦର ଜାଗା। ବେଢ଼ାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଶ୍ରୀ ରଘୁନାଥ ପୀଠ। ଏଠି ଦଣ୍ଡଯାତ୍ରା ସମୟରେ ବହୁତ ଲକ୍ଷାଧିକ ଲୋକ, ଭକ୍ତ ଏଠି ଭିଡ଼ ଜମିଥାଏ। ବହୁତ ଶ୍ରଦ୍ଧାଳୁ ବି ଆସନ୍ତି ସେଠାକୁ ବୁଲିବା ପାଇଁ। ଦଣ୍ଡଯାତ୍ରା କହିଲେ ଶବର ଭକ୍ତ ବହୁତ ଆସିଥାନ୍ତି। ଦୂର ଦୂରାନ୍ତରୁ, ବହୁତ ଦୂରରୁ ଲୋକ ଆସିଥାନ୍ତି। କୋଟି କୋଟି ସଂଖ୍ୟାର ବାଣ ଏଠି ବହୁତ ସୁନ୍ଦର ବାଣ ଫୁଟିଥାଏ। ଆପଣମାନେ ବି କେବେ ବାଣ ଦେଖିନଥିବେ, ଏ ଜାଗାରେ ଆସି ବାଣ ବି ଦେଖିପାରିବେ। ବହୁତ ସୁନ୍ଦର ବାଣ ବି ଫୁଟିଥାଏ ଏ ଜାଗାରେ ଦଣ୍ଡଯାତ୍ରା ସମୟରେ। ଏଠି 9 ଦିନ ହିଁ ଫଙ୍କସନ୍ ହୁଏ। ତାପରେ ପ୍ରଭୁ ଦଣ୍ଡଯାତ୍ରାରେ ବାହାରିଥାନ୍ତି ଦର୍ଶନ କରିବା ପାଇଁ ନିଜର ଭକ୍ତମାନଙ୍କୁ। ସେଇ ଗୋଟିଏ ଦିନ ହିଁ ପ୍ରଭୁ ପଦାକୁ ଆସିଥାନ୍ତି। ଚାଲନ୍ତୁ, ବହୁତ ସୁନ୍ଦର ପରିବେଶ, ଶାନ୍ତ ପରିବେଶ। ଇଏ ରଘୁନାଥଜୀ ମନ୍ଦିର, ଅସୁରେଶ୍ୱର, କଟକ, ମଲ୍ଲିପୁର ଗ୍ରାମ। ଆପଣଙ୍କୁ ଆମକୁ ଭଲ ଲାଗିଥାଏ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛୁ, ଜୟ ସୀତାରାମ।